୧୦୦ ଦିନରେ ଦୁର୍ନୀତି ଦାଗ, ଥାଲାପତିଙ୍କ ଉପରେ ଦୁର୍ନୀତି ଦାଗ। ୧୦୦ ଦିନର ସରକାର, ବଢୁଛି ବିବାଦ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି. ଯୋଶେଫ୍ ବିଜୟଙ୍କ ସରକାରକୁ ପୂରିଛି ୧୦୦ ଦିନ। ଆଉ ଏହି ୧୦୦ ଦିନରେ ସରକାରଙ୍କୁ ଘେରିଛି ବିବାଦ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ ୫.୫ କୋଟି ଟଙ୍କାର ଟେଣ୍ଡରରେ ଅନିୟମିତତା ହୋଇଥିବା ବିରୋଧୀଙ୍କ ଅଭିଯୋଗ। ତେବେ ଅଭିଯୋଗକୁ ଖଣ୍ଡନ କରିଛି ସରକାର। ପାଖାପାଖି ୬.୫ କୋଟି ଟଙ୍କାର ଅଫିସ ଟେଣ୍ଡରକୁ ନେଇ ପ୍ରଶ୍ନ। ଟେଣ୍ଡର ପୂର୍ବରୁ କାମ ଆରମ୍ଭ ଅଭିଯୋଗ। ଅନଲାଇନ୍ ଟେଣ୍ଡରକୁ ନେଇ ପ୍ରଶ୍ନ ଉଠିଛି। ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ଖଣ୍ଡନ। ତାମିଲନାଡୁର ରାଜନୀତିରେ ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ନୂଆ କାର୍ଯ୍ୟାଳୟ। ଫୋର୍ଟ ସେଣ୍ଟ ଜର୍ଜରୁ ଚେନ୍ନାଇର ନମକଲ କବିଞ୍ଜର ମାଲିଗେଇକୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସ୍ଥାନାନ୍ତର ପାଇଁ ଯୋଜନା ହୋଇଛି। ଏଥିପାଇଁ ପ୍ରାୟ ୫.୫ କୋଟି ଟଙ୍କାର ଟେଣ୍ଡରକୁ ନେଇ ଏବେ ତେଜ ହୋଇଛି ରାଜନୈତିକ ବିବାଦ। ବିଜେପି ନେତା ସିଆର୍ କେଶବନ ଏହି ମାମଲାକୁ ନେଇ ସରକାରକୁ ଘେରିଛନ୍ତି। ତାଙ୍କ ଅଭିଯୋଗ, ସରକାରୀ ନିର୍ମାଣ କାମରେ ଟେଣ୍ଡର ପ୍ରକ୍ରିୟା ପାଳନ ଜରୁରୀ, କିନ୍ତୁ ଏଠାରେ ଟେଣ୍ଡର ଜାରି ହେବା ପୂର୍ବରୁ ଅଫିସ ସଜାଡ଼ିବା କାମ ଆରମ୍ଭ ହୋଇଥିବା ଅଭିଯୋଗ ଆସିଛି। ଏପରିକି ଅନଲାଇନ୍ ଟେଣ୍ଡର ପ୍ରକ୍ରିୟାକୁ ଏଡ଼େଇ ଦିଆଯାଇଥିବା ମଧ୍ୟ ପ୍ରଶ୍ନ ଉଠିଛି। ଟେଣ୍ଡର ପୂର୍ବରୁ କାମ କାହିଁକି? ଅନଲାଇନ୍ ଟେଣ୍ଡର କାହିଁକି ନୁହେଁ? ୫.୫ କୋଟି ଟଙ୍କାର ଟେଣ୍ଡରରେ ସ୍ୱଚ୍ଛତା କେଉଁଠି? ତେବେ ଏହି ବିବାଦରେ ଶାସକ ଦଳକୁ ମଧ୍ୟ ସମର୍ଥନ ମିଳିଛି। ଡିଏମ୍କେ ବିଧାୟକ ଇଭି ଭେଲୁ କହିଛନ୍ତି, ମୁଖ୍ୟମନ୍ତ୍ରୀ କେଉଁଠାରୁ କାମ କରିବେ ସେ ନିଷ୍ପତ୍ତି ତାଙ୍କର, କିନ୍ତୁ ଟେଣ୍ଡର ପୂର୍ବରୁ କାମ ଆରମ୍ଭ ଏବଂ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତା ନେଇ ଉଠିଥିବା ପ୍ରଶ୍ନର ଉତ୍ତର ସରକାରକୁ ଦେବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପଟେ ଟିଭିକା ସରକାର ମନ୍ତ୍ରୀ ଆଧବ ଅର୍ଜୁନ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା, ବର୍ତ୍ତମାନର କାର୍ଯ୍ୟାଳୟରେ କର୍ମଚାରୀ ଓ ଅଧିକାରୀମାନେ ଅତ୍ୟନ୍ତ କମ୍ ସ୍ଥାନରେ କାମ କରୁଛନ୍ତି। ସେମାନଙ୍କୁ ଅଧିକ ସୁବିଧାଜନକ କାର୍ଯ୍ୟ ପରିବେଶ ଦେବା ପାଇଁ। ତେଣୁ ଅଫିସ ସ୍ଥାନାନ୍ତର ପଛରେ କୌଣସି ବ୍ୟକ୍ତିଗତ ଲାଭର ଉଦ୍ଦେଶ୍ୟ ନାହିଁ ବୋଲି ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ୧୦୦ ଦିନରେ ନୂଆ ସରକାରଙ୍କୁ ନେଇ ନୂଆ ନୂଆ ପ୍ରଶ୍ନ। ଅଫିସ ସ୍ଥାନାନ୍ତର ପାଇଁ ୫.୫ କୋଟି ଟଙ୍କାର ଟେଣ୍ଡରକୁ ନେଇ ବିରୋଧୀଙ୍କ ଅଭିଯୋଗ ଏବେ ରାଜନୈତିକ ବିବାଦର ରୂପ ନେଇଛି। ଅଭିଯୋଗ ସତ ନା ରାଜନୈତିକ ଆକ୍ରମଣ, ତାହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଏଚ୍ ଓଡ଼ିଶା।